ରାଉରକେଲା ସହରେ ବଢ଼ୁଛେ ଅପରାଧର ଗ୍ରାଫ୍। ଗୋଟେ ଆଡ଼େ ପୁଲିସର ଜୋରଦାର ଆକ୍ସନ୍, ଆର୍ ଗୋଟେ ଆଡ଼େ କଥା କଥାନେ ହଣାକଟା, ମର୍ଡର ଆର୍ ନିଶା କାରବାର। ଛୋଟ ଛୋଟ ଝାମେଲା ନେଇକରି ମର୍ଡର ହେଉଛେ, ଯାହାକେ ନେଇକରି ଚିନ୍ତାନେ ସହର ବାସିନ୍ଦା। ଦେଖୁନି ରିପୋର୍ଟ।
ରାଉରକେଲା ସହରେ ବଢ଼ୁଛେ ଅପରାଧର ଗ୍ରାଫ୍। କଥା କଥାନେ ହଣାକଟା, ବେଲଗାମ୍ ଅପରାଧୀ। ବଢୁଛେ ନିଶା କାରବାର, ବଢୁଛେ ଆତଙ୍କରାଜ। ଅପରାଧୀକଁର ଉପରେ ପୋଲିସର କଡ଼ା ଆକ୍ସନ୍। ଗଲା ଜୁଲାଇ 9 ତାରିଖ ଦିନେ ଟାଙ୍ଗରପାଲି ଥାନା ଇଲାକାନେ ଛୋଟ ଝାମେଲାକେ ନେଇ ଘଟିଛେ ମର୍ଡର। ଅଭିଯୁକ୍ତ ଖଣ୍ଡା ଧରି ନର୍ଧେଇ ନର୍ଧେଇ ଛତୁ ବେପାରୀଙ୍କୁ ମାରି ଦେଇଛନ୍। ଚିକିତ୍ସାଧୀନ ଅବସ୍ଥାନେ ତାଙ୍କର ମରଣ ହେଇଛେ। କୁହାଯାଉଛେ ଅଭିଯୁକ୍ତ ଆର୍ ଛତୁ ବେପାରୀଙ୍କର ଭିତରେ ଆଗ୍ନୁ ଝମେଲା ଲାଗି ରହିଥିଲା। ଶେଷକେ ତାଙ୍କୁ ମାରି ରାସ୍ତାନୁ ହଟେଇ ଦେଇଛନ୍। ଏହି ଘଟଣାଥି ପୁଲିସ ଅଭିଯୁକ୍ତକେ ଗିରଫ କରବା ସଙ୍ଗେ ଅଟକା ତଦନ୍ତ କରୁଛେ। ଏନେ ପ୍ରଶ୍ନ ଉଠୁଛେ, ସାମାନ୍ୟ କଥାକେ ନେଇ ଲୁକେ କାଁଯେ ଏନ୍ତା ହିଂସ୍ର ହେଇଯାଉଛନ୍? ଇତାକେ ନେଇ ମନସ୍ତତ୍ତ୍ୱବିତମାନେ ଭିଲ୍ ଚିନ୍ତା କଲେନ।
ସେ ଆକ୍ରୋଶରେ ହେଇକି ତାଙ୍କ ଘରୁ ଯାଇକି ଗୋଟେ ଖଣ୍ଡା ଧରିକି ଆସିଲେ ମୋତେ ହାଣିବା ପାଇଁ। ସେଇ ଟାଇମ୍ରେ ମୋ ବାପା ଉପସ୍ଥିତ ଥିଲେ। ମୋ ବାପା କହିଲେ କି ମୋ ପୁଅକୁ ତମେ ହାଣିବ, କେମିତି ହାଣିଦେବ ମୁଁ ବି ଦେଖିଦେଉଛି। ତ ସିଏ ବାପା ଯେତେବେଳେ ଆଗକୁ ଆସିଲେ, ସେ ବାପାଙ୍କୁ ଜୋରସେ ଗୋଟେ ଛାତିରେ ଧକ୍କା ଦେଲା, ଗୋଟେ ମୁଥା ମାରିଲା ମୁହଁକୁ, ଯେଉଁ ଫଳରେ ତାଙ୍କର ବ୍ଲିଡ଼ିଂ ହେଲା ନାକରୁ। ଏବେ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ଆଉ ସେଇଭଳିଆ ଲୋକ ଯିଏ ସବୁବେଳେ ଅନ୍ୟକୁ ହାରାସ କରୁଛି, ଇଏ କରୁଛି, ତା ପ୍ରତି ପୋଲିସ ପ୍ରଶାସନ ଆକ୍ସନ୍ ନେଉ।
ଯେ ଆକ୍ୟୁଜ୍ ଅଛନ୍ତି ବାବୁନି ଏଲିଆସ୍ ସଞ୍ଜୀବ ମହାନ୍ତି, ସେ ଆସଲ୍ଟ କରିଥିଲେ ବିଜୟ ଖୁଣ୍ଟିଆଙ୍କୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ସେ ହସ୍ପିଟାଲରେ ଡେଥ୍ ହେଇଥିଲା ଏବଂ ଯେଉଁ ଆକ୍ୟୁଜ୍ ଡିଟେଣ୍ଡ ଅଛନ୍ତି ଏବଂ ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି। ତାଙ୍କର ଭିତରେ ତାଙ୍କର ଏନିମିଟି ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା ତାଙ୍କ ଭିତରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସେମାନେ ସିମ୍ପଲ ଷ୍ଟ୍ରେସକୁ ପ୍ରପରଲି ହ୍ୟାଣ୍ଡେଲ କରିପାରୁନାହାନ୍ତି। ଛୋଟ ଛୋଟ ଘଟଣାରେ ସେମାନଙ୍କର ଆଡଜଷ୍ଟମେଣ୍ଟ ସ୍କିଲ୍ସ, ଷ୍ଟ୍ରେସକୁ କେମିତି କପ୍ କରିବା, କୋପିଂ ସ୍କିଲ୍ସ, ଏଗୁଡ଼ାକ ତାଙ୍କର ପାଖରେ କମ୍ ରହୁଛି। ସେଇ ଲାଇଫଷ୍ଟାଇଲ ଚେଞ୍ଜେସ୍ ଦରକାର। ଆମେ ରେଗୁଲାର ଏକ୍ସରସାଇଜ, ମେଡିଟେସନ କରିବା, ୟୋଗା କରିବା। ଆଉ ଗୋଟେ ହେଲା ସବଷ୍ଟାନ୍ସ, ନିଶା ଜିନିଷ, ନିଶାଗ୍ରସ୍ତ ହେଇକି ବି ଲୋକ ସାଙ୍ଗେ ସାଙ୍ଗେ ଉତ୍ତେଜିତ ହେଇଯାଉଛନ୍ତି। ତ ଏସବୁ ଜିନିଷକୁ ଆମେ ପ୍ରପରଲି ମ୍ୟାନେଜ କରିପାରିବା।
ହେଡ଼େ ଗଲା କିଛି ଦିନ ହେଲା ରାଉରକେଲା ପୋଲିସ ଆର୍ ଜିଲ୍ଲା ପ୍ରଶାସନ ଅପରାଧୀ ଆର୍ ନିଶା ବେପାରୀଙ୍କର ବିରୋଧନେ ମୂଲ କରିଛନ୍ ଜୋରଦାର ଅଭିଯାନ। ଯିଏ ଆଇନକେ ହାତକେ ନେଉଛେ ତାଙ୍କର ବିରୋଧନେ କଡ଼ା ଆକ୍ସନ ନେଉଛେ ପୁଲିସ। ବେଆଇନ ନିର୍ମାଣ ଭଙ୍ଗା ଯାଉଛେ, ନିଶା କାରବାର ଚାଲୁଥିବାର ଏରିଆନେ ଚଢ଼ାଉ ଜାରି ରହିଛେ। ଆଗକେ ରେହମତ ନଗର ନେଭିଲ ବଡ଼ ଆକ୍ସନ ହେବା ବୋଲି ଚର୍ଚ୍ଚା ଚାଲିଛେ। ହେଲେ ଇନେ ଲୁକେ ପ୍ରଶ୍ନ କଲେନ, ସହରେ କାଁଯେ ନାଇଁ କମବା ଅପରାଧ ଆର୍ କାଁଯେ ବଢ଼ତେଲ ଚାଲିଛେ ନିଶା କାରବାର?
ଆଇନ ଶୃଙ୍ଖଳା କୋଉଠି ନା କୋଉଠି ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି ଏବଂ ଆପଣଙ୍କର ଛୋଟ ଛୋଟ କଥାରେ ଆପଣଙ୍କର ମର୍ଡର ଭଳିଆ ଘଟଣା, ହତ୍ୟା, ରାହାଜାନୀ ଭଳିଆ ସିରିଏଲି ଚାଲିଛି ଘଟଣା। ଏହା ତୁରନ୍ତ ଏକ ଉଦ୍ବେଗର ବିଷୟ ରାଉରକେଲା ପାଇଁ ହେଇଛି। ଯେଉଁ ସହର ଶାନ୍ତର ସହର ଥିଲା, ସେ ଏକ ଅଶାନ୍ତ ଭିତରକୁ ଠେଲି ହେବାକୁ ଯାଉଛି।
25 ଟୁ ଅଧିକ ଆକ୍ୟୁଜ NDPS ରେ ଅଲରେଡି ସେ ଯୋ ଅଛି ଏପ୍ରିହେଣ୍ଡେଡ ହେଇସାରିଛି। ଯୋ ବି ଏମିତି ଯୋ ଅଛି ଡ୍ରଗ୍ସ କାରୋବାରରେ ଅଛି, ଆର୍ମସ କାରୋବାର ଉସରେ ଅଛି, ତାକରା ଉପରେ ଏମିତି ହିଁ ଆମେ ଆଉ ଯୋ ଅଛି ଆଉ ଆଡମିନିଷ୍ଟ୍ରେସନ ଅଲସୋ ସାଙ୍ଗରେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନଟା end to end all of us will ଉସକା actually ensure କରିବେ ଆମେ ଲୋକ।
ପୁଲିସ ସହରେ ଜୋରଦାର ଅଭିଯାନ ଚଲେଇଥିଲେ ଭିଲ୍ ଅପରାଧର ଗ୍ରାଫ୍ ନାଇଁ କମବା। ଛୋଟ ଛୋଟ କଥାନୁ ମର୍ଡର ଲେଖେ ଘଟଣା ସହରବାସୀଙ୍କର ମୁଡଦୁଖା ବଢ଼ଉଛେ। ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କର ସଙ୍ଗେ ପବନ ତିୱାରୀ, ଓଟିଭି।